ଫ୍ରେଣ୍ଡସ୍, ଫାଇନାଲି କୋରାପୁଟ ଟୁର୍ ସାରିକି ଆସିବା ପରେ ଆମର ଲାଷ୍ଟ ଟୁର୍ ହେଲା ନନ୍ଦନକାନନ। ତ ଆମେ ବର୍ତ୍ତମାନ ସମସ୍ତେ ଚାଲି ଚାଲି ଯାଉଛୁ। ତ ଆମ ଟିକେଟ୍ ବି ହେଇନି, ଟାଇମ୍ ହେଲାଣି, ତ ଯାଉଛୁ, ଦେଖିବା କେତେ ସମୟ ବୁଲିପାରିବୁ। ତ ଦେଖିପାରୁଥିବେ ସାଇଡ଼୍ରେ ସବୁ ସ୍କୁଲ ପିଲାମାନେ ଯାଉଛନ୍ତି, ତ ଆଗରେ ଆମର ଆହୁରି ସମସ୍ତେ ଯାଉଛନ୍ତି। ଭାଇରେ, ଆଜି ସଣ୍ଡେରେ କେତେ ଲୋକ ନନ୍ଦନକାନନରେ ଜାମ୍। ତ ଛୁଟି ଦିନ ଏତେ ଲୋକ ହୁଅନ୍ତି ଭାଇ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ପିଲାବେଳେ ଥରେ ଆସିଥିଲି, ତ ମନେ ନାହିଁ। ଭାଇରେ, ଫାଇନାଲି ନନ୍ଦନକାନନ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତ ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। ତ ସମସ୍ତେ ଆମର ପଛପଟେ ଅଛନ୍ତି। ତ ଆଗରେ ଦେଖିପାରୁଥିବେ ନନ୍ଦନକାନନ ଜୁ ଗେଟ୍। ତ ଆମର ଟିକେଟ୍ କରିବା ପାଇଁ ବର୍ତ୍ତମାନ ଚାଲି ହେଲାଣି। ଭାଇରେ, କେତେ ମାତ୍ରାରେ ଲୋକ ଏଠି ହେଇନି। ଭାଇ, ଆମର ବର୍ତ୍ତମାନ ଟିକେଟ୍ କାଟିବା ପାଇଁ ଯାଇଛନ୍ତି ଆମ 42 ଜଣ ସ୍କୁଲ ପିଲାମାନେ। ଦେଖିପାରୁଥିବେ ସ୍କୁଲ ଛାତ୍ରଛାତ୍ରୀ। ଭାଇ, ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଏଠି। ତ ଜଣକେ ପିଛା 50 ଟଙ୍କା ଲେଖା, ଛୋଟ ପିଲା 3ରୁ 12 ବର୍ଷ ପର୍ଯ୍ୟନ୍ତ 10 ଟଙ୍କା, ଆଉ ବିଦେଶୀ ନାଗରିକ 100 ଟଙ୍କା। ଦେଖିପାରୁଥିବେ ସେଠି ଲେଖା ହେଇଛି। ତାପରେ ଏପଟେ ଗେଟ୍, ଆମେ ଟିକେଟ୍ କଲା ପରେ ଏପଟେ ଗେଟ୍ ଅଛି। ତ ଏପଟେ ସବୁ ଏଣ୍ଟ୍ରି ଆସୁଛନ୍ତି ଆମର ସବୁ ଏପଟେ। ଫାଇନାଲି ଆମେ ଗେଟ୍ରେ ଏଣ୍ଟ୍ରି କରିବାକୁ ଯାଉଛୁ। ତ ଭିତରକୁ ଆହୁରି ଗୋଟେ ଗେଟ୍, ତ ଏଠି ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ହଁ, ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମର ଟିକେଟ୍ ହେଇଛି। ଟିକେଟ୍ ଗୋଟା 50 ଟଙ୍କା। ଆମ ଟିକେଟ୍ ହେଇଛି, ଆମେ ଏଇପଟେ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କରିବୁ ଏଇପଟେ, ଆମର ସବୁ ଏଣ୍ଟ୍ରି କଲେଣି। ତ ଚାଲ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା। ସମସ୍ତେ ଟିକେଟ୍ କରିସାରିଛନ୍ତି ପ୍ରବେଶ। ଦେଖିପାରୁଥିବେ ପଛରେ ଯେଉଁ ଗେଟ୍ଟା ଅଛି, ତ ଆମେ ଟିକେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିସାରିଛୁ। ଆରେ, ଏପଟେ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଏପଟେ ଫୁଲ ଗଛରା ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଭାଇରେ, क्या ନଜାରା ହେ! ଭାଇରେ, ଇଏ ଗୋଟେ ଜିନିଷ ଦେଖ, ଫାଟକ ପରିସର ମଙ୍କି। ଏ ଇଆଡ଼େ ଦେଖ ରେ, ସିମ୍ପାଜି କାଢିଛି। ଭାଇ, ଚିଲଡ୍ରେନ୍ସ ପାର୍କ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଏମିତି ଖେଳୁଛନ୍ତି ସମସ୍ତେ। ଭାଇରେ, क्या ସିନ୍ ହେ! ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ନନ୍ଦନକାନନ। କ'ଣ ଲୋକ ମନା କରିବ? କୋଉ ଲୋକ ମନା କରିବ? ହଁ। ଭାଇରେ, ଆମେ ଯେତେଠି ଜାଗା ବି ବୁଲିବାକୁ ଯାଇଛେ ସବୁଠି ନୋ କ୍ୟାମେରା ଏଣ୍ଟ୍ରି। ତ ସବୁଠି କହିନ୍ତି। ତ ମୁଁ ସେଇ ଭିଡ଼ିଓଟା ଭିତରେ ବନଉଛି। ଭାଇ ଜଣେ ଆମର କୁହନ୍ତି ଭିତରେ ଲୋକଟି ମନା କରିଥିଲା, କେତେବେଳେ ମନା କରିଥିଲା। କେଉଁଠି ବି ଏଣ୍ଟ୍ରିର ଆମେ କାହିଁ କୌଣସି ବୋର୍ଡ଼ ଦେଖିପାରିଲୁନି। ତ ଏ ଜାଗାରେ କ'ଣ ଦେଶୀ ଭାଲୁ, ଏ ଭାଲୁ ଦେଖିବା ଏବେ। କୋଉଠି ଅଛି ଭାଇରେ? ଭାଇରେ, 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 ଦେଖିପାରୁଥିବେ ଭାଲୁ। ଭାଇରେ, ଟାଇଗର ଦେଖିବା, ବାଘ ଦେଖିବା, ଚିତା ବାଘ କୋଉଠି ଅଛି ଭାଇ? ଉପରେ ଶୋଇଛି ଭାଇରେ, ଉପରେ ଶୋଇଛି ଗୋଟେ, ଶୋଇଛି ଗୋଟେ, ଆଉ ଗୋଟେ ବୁଲୁଛି।
ଉପରେ ଗୋଟେ ଶୋଇଛି, ଆଉ ଗୋଟେ ବୁଲୁଛି ଏଠି। କୁଆଡ଼େ ଗଲା?
ଏବେ ତ ବୁଲିକି ପାଇଲେ ଦେଖ।
ଆସିଲା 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 ଇଣ୍ଡିଆନ ଟାଇଗର ମହାଭାରତ। ଆରେ ଏଠି ଦେଖନ୍ତୁ, ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। White tiger, white tiger.
ତ ଏ ଜାଗାରେ ହ୍ୱାଇଟ୍ ଟାଇଗର ଦେଖିପାରୁଥିବେ।
ଏ କଲରା ପତରିଆ ବାଘ।
ଆରେ ପୁରା ପାଖକୁ ଆସିଥିଲେ ଆସୁନ।
ନେଇ ଆସିଲ।
ଦେଖ ଚିତା ଟାଇଗର।
ଏଟା କଲରା ପତରିଆ ବାଘ।
ଏଇ ବାଘ ଦେଖ ଏଠି ତ ଜଙ୍ଗଲ।
उसका आदमी अलग रहता है।
ଆରେ ବାଘ ସଇଲା। ଏପଟେ ଦେଖିବାକୁ କଇଁଚ।
ନାଇଁ ଫୋନ।
ଆରେ ଜିରାଫ ଦେଖିପାରୁଥିବେ।
ଦେଖାଯାଉ।
ୱାଓ।
ଏପଟୁ ଯାଇକି।
ଭାଇ ଦେଖିବେ ଜଙ୍ଗଲ ସଫାରି, ମାନେ ଏ ସଫାରିରେ ବସ୍ରେ ଜଣକେ ଟିକେଟ୍ ଗୋଟା 100 ଟଙ୍କା ଲେଖା। ତ ଏଇପଟେ ଯିବ, ଏଣ୍ଟ୍ରି କରିବ। ଆରେ ନନ୍ଦନକାନନ ମ୍ୟାପ୍ ଦେଖ। ଆରେ ଫାଇନାଲି ଆମେ କୁମ୍ଭୀର ଦେଖିବାକୁ ଆସିସାରିଛୁ। ଆଉ ଘରିଆଳି କୁମ୍ଭୀର ଲେଖା ହେଇଛି। ଭାଇ ଚାଲ। ଏ ଭାଇ କେତେ, ଭାଇରେ କେତେ ମାତ୍ରାରେ ସବୁ ଶୋଇଛି। ଆରେ କଣ ସବୁ କାର୍ଟୁନ ଭଳିଆ ପଡ଼ିଛନ୍ତି, ମରିଯାଇନ୍ତି। ଆଁ ଖୋଲି ଗୋଟେ ଶୋଇଛି।
ଭାଇ ଗନ୍ଧ
ପାଣିରେ ହବ କେମିତି ଦେଖା ମରିଯାଇନ୍ତି।
ମରିଯାଇନ୍ତି, ସିନ୍ଦା ପଡ଼ିବ ଗଲା ମରି।
ଯାଉନ ଟାକୁକିନା ଧରିବା। ଭାଇରେ ଏ ଦେଖ ଭାଇରେ, ଗୟଳ ମଇଁଷି ଭଳିଆ ହେଇଛି। ସେ କୋଣରେ ଅଛନ୍ତି।
ତା ଭିତରେ ମରିବ।
ଏ ଭାଇ, ଏ ଟାଟିନିର ମଇଁଷି।
ମାଙ୍କଡ଼ ଦିଟା ବସିଛନ୍ତି ନା? ନାଇଁ, ଇଏ ଗୟଳ ପରା। ତାଙ୍କୁ ଏକ ନମ୍ବର ଖାଦ୍ୟ ଦେବି।
ଖାଦ୍ୟ ଦେ।
ଏପଟେ ଦେଖିଲ।
ହରିଣ, ଡିଅର, ଡିଅର, ସିଙ୍ଗାଳ।
ହରିଣ ଶିକାର। ମଇଁଷି ଦେଖିଲ, ସେପଟକୁ ଆସ।
ଫାଇନାଲ ଗୟଳ ଦେଖି ସାରିଲା ପରେ ଆମେ ଆସିଲୁ ଏ ଜାଗାକୁ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ସମ୍ବର ରାତ୍ରିଚର ପ୍ରାଣୀ ଗୃହ। ମାନେ ଏପଟେ ଆଉ କିଛି ଅଛନ୍ତି। I love ନନ୍ଦନକାନନ। ତ ଏ ଭିତରକୁ ଯିବା, ଦେଖିବା। ଘାସ ବନ୍ଧା ହେଇକି କିନ୍ତୁ ପକିଆ ହଉଛି। ଆରେ କେଡେ କେଡେ ହେଇନ୍ତି ରେ ଏ ଭାଇ।
ଆଁ।
ଭାଇରେ ହରିଣ କେଡେ କେଡେ ହେଇନ୍ତି।
ଆଉ ସେପଟେ ଆମେ ଆଇଥିଲୁ, ଏଠିକି ଆଇଥିଲ।
ନା ଭାଇ, କେତେ ଅଛନ୍ତି ଦେଖ।
କହିଲ ମୁଁ ଆଇଛି ବୋଲି।
ଆରେ କେଡେ କେଡେ ହେଇନ୍ତି, କେତେ ଅଛନ୍ତି ଆହୁରି। ହାଇ କରିଦो। ଭାଇରେ କୁଟୁରା ଦେଖିପାରୁଥିବେ, କେଡି କେଡି ହେଇନ୍ତି, ଛୋଟିଆ ଛୋଟିଆ ହରିଣ ଛୁଆ ଭଳିଆ ଦେଖାନ୍ତି କୁଟୁରା ଗୁରା।
କୋଭିଡ।
ୱାହ ଭାଇ, ଝିଙ୍କ ଦେଖ, ଝିଙ୍କ।
দেখো।
କାଇଁ କାଇଁ
देखिए इंडियन ब्लैक पोर्क्यूपाइन।
ରେ ଝିଙ୍କ।
देखिए इंडियन।
ଝିଙ୍କ ଝିଙ୍କ।
इधर आ जाओ, इधर आ जाओ, इधर देखा दो, इधर देखा।
ଆଇଲା ଆଇଲା ଆଇଲା। ଦେଖାଯାଏ ଏଇଟା ଭାରତୀୟ ଚିତ୍ରା ଗୁରାଣ୍ଡି। ଗୁରାଣ୍ଡି କ'ଣ କାଇଁ?
ଏଠି ଗୁରାଣ୍ଡି ବୁଲୁଛନ୍ତି। ଇଧର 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 ଇଧର, ମୂଷା ନା ଗୁରାଣ୍ଡି,
ଏ ଭାଇ, ଇଏ କ'ଣ?
ଚିତ୍ର ଗୁରାଣ୍ଡି,
ଇଏ କ'ଣ ହରିଣ ଭଳିଆ ଦେଖାଉନ୍ତି?
ସୁଚିତ୍ର କୁରା।
ହରେ, ହରିଣ ଭଳିଆ ଦେଖାଉନ୍ତି,
ଇଧର आ जाओ, ଇଧର।
ଦେଖିପାରୁଥିବେ, ହରିଣ ଭଳିଆ ଦେଖାଉନ୍ତି ଏଇ ଟାଇପ୍ର। ଭାରି ଦେଖ ସରୀସୃପ ଉଦ୍ୟାନ ଭାଇ, କେଡେ ବଡ଼ ସେ ହେଇଛି, ବନ୍ୟା ହେଇଛି ଦେଖ।
ଭଲ ଜିନିଷ। କିମର କିମର କିମର, ଏଠି ଖଣ୍ଡିଆ କିମର ରାମ। ଏଇଠି ତମେ ଏଇ ଜିନିଷ ଯାଇଛ କି? ଇଆଡ଼େ ଆଉ ଦେଖ, ଆପଣ ଭଲ ଜିନିଷ ଏଠି ସବୁ ଗୋଟେ ଶୋଇଛି।
ଚାଲ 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 ଚାଲ। ତଳ ଇଏ ଏଣ୍ଡୁଅ ଭାଇ, ଗୋଦି ଭଳିଆ ହେଇଛି ଭାଇ, ଗୋଦି ଭଳିଆ ହେଇଛି। କୁମ୍ଭୀର ପୁରା ଅଛି ବୋଧେ ଭାଇ।
କିମର ନା ଏଠି ଥଣ୍ଟିଆ କିମର,
କଇଁଚ ଅଣ୍ଡା ଦେଇଛି, କଇଁଚ ଅଣ୍ଡା ଦେଇଛି।
ଥଣ୍ଟିଆ କିମର ଏଠି।
ଆଉ ଗୋଟେ କୁମ୍ଭୀର ଶୋଇଛି ଭାଇ ଏଠି ଗୋଟେ କେତେ ବଡ଼। ଦେଖିପାରୁଥିବେ ଏଠି ଶିଶୁ ରେଳଗାଡ଼ି ସଫାରି, ଏଥିରେ ଆପଣମାନେ ଯାଇପାରିବେ ବୁଲିବାକୁ। ଜଳହସ୍ତି କୁଆଡ଼େ ଗଲା? ମାନେ ଭିତରେ,
ଚାଲୁନ ଯିବା ଯିବା।
ମାନେ ଏଇଠି ଅଛନ୍ତି ପାଣି ଭିତରେ, ବହୁତ ଦୂରରେ ଅଛନ୍ତି, ଦେଖାଉନାହାନ୍ତି।
ମୁଣ୍ଡକୁ ବାଡ଼େଇ ଦେଇ ତିଆରି ପଳେଇବ।
ଭାଇ ଭଲଟି ଭାଇ?
ସବୁ କୁଶଳଟି। ଲଙ୍କା କେମିତି ଯାଇଥିଲ?
ଓ ଭାଇ,
କାଣ୍ଡିଆ ଭାଇକା।
ଆରେ ସେଠି ଦି ଚାରିଟା ଅଛନ୍ତି। ଏଠି ଦେଖିପାରୁଥିବେ ଜଳହସ୍ତି ଯୋଉପଟେ ଅଛି ସେଇପଟ ସାଇଡ଼ରେ ରୋପୱେ, ନନ୍ଦନକାନନ ରୋପୱେ। ତ ଏଇପଟେ ଆପଣମାନେ ରୋପୱେରେ ଯାଇପାରିବେ, ଏପଟେ ବୋଟିଂ କରିପାରିବେ ଏପଟେ। ବାহ, ଏପଟେ ବୋଟିଂ କରିପାରିବେ ଆପଣମାନେ ଆସିକି। ନୀଳ ଗାଈ, ନୀଳ ଗାଈ ଦେଖିବା ଆସ।
ପିଲା ସେ
ହଁ, ହେଇଥିବ ତା ପିଲା କି ସେ ଦିଟା।
ସେ ଅଣ୍ଡିଆଟା ମାଇଟା।
ହଁ, ଧଳା ହରିଣ।
ଏଇ ତ।
ଏଇରେ ଏପଟେ ନୀଳ ଗାଈ, ଏପଟେ ହରିଣ,
ହରିଣ, ହରିଣ, କୁକୁରା, ଫୁଟି ଫୁଟି ହରିଣ, କଳା ବାଉଟିଆ, କଳା ବାଘ।
ମାନେ ସବୁ ପ୍ରକାର ଦେଖିପାରିବ ଏଠି। ଏଇଟା କଣଟା?
ଏଇଟା ପରା ଇଏ ସିଂହଳ,
ଏଇଟା କୋଉ ସିଙ୍ଗାଲ ନା?
ପୁରା ସିଂହଳ।
ନା, ଏଇଟା ପାହାଡ଼ି।
ସେଟା କଣ?
ମରି କେମିତି ହୁଅନ୍ତି ସେ ଭିତରେ ଭାଇ? ନୀଳ ଗାଈ କେତେ ଅଛନ୍ତି ତ ସେ ଭିତରେ?
ଏଠି ମାଙ୍କଡ।
କଳା ଭାଉଟିଆ ଯୁଦ୍ଧ ଲାଗିଛନ୍ତି, ଡିକଚେକ୍ ଡିକଚେକ୍ ଡିକଚେକ୍।
ତାଙ୍କ ବଂଶ, ତାଙ୍କ ବଂଶ ହେଇଛି। ହରିଣ ଏଠି ନାହାନ୍ତି, ହରିଣ ସିଆଡ଼େ ନାହାନ୍ତି, ଫୁଟି ଫୁଟି ହରିଣ ନାହାନ୍ତି, ସେପଟେ ଅଛି ହରିଣ।
ଆଉ ଗୋଟେ ଏପଟେ। ଏ ଭାଇ, ସେ କିନ୍ତୁ ବୋବଉଛି ଦେଖରେ, ଯେମିତି ବାଜା ବଜେଇଲା ଭଳିଆ। ସେ କେମିତି ବୋବେଇଲା ଦେଖିଲୁ ଟି? ନାଇଁ, ତାର ଯୋଉ ଗୋଟେ ଯୋଉ ଡବା ବାଡ଼େଇ ଡାବୁ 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 ଶୁଭା ହବ।
ହଁ, ଏ ପୁରା ଚିକଣିଆ ନାହାନ୍ତି ଖାଇବି।
ହଁ, ଇଏ ଚିକିଣିଆ।
ଫାଇନାଲି ଲାଷ୍ଟ ଏଇଟା ତ ବୋଧେ ଲାଷ୍ଟ ପକ୍ଷୀ ଉଦ୍ୟାନ। ଆରେ କେତେ ପକ୍ଷୀ ବସିଛନ୍ତି।
ବଡ଼ ବଂଶ ଦେଖିଲୁ,
ଶାଗୁଣା ବସିଛି ଡେଣା ମେଲେଇ।
ଆଉ ବଡ଼ ବଂଶ ସେପଟେ ଅଛି।
ଏଇଠି ଏଇଟା କ'ଣ ଶାଗୁଣାଟି?
ସେଇଟା ହଉଛି ପାଣି କୁଆ, ଏ ରାତି କୁଆ।
ପାଣି।
ଆଇଏ ଆସ,
ଆରେ କଣ ସବୁ ଗୋଟିଏ ପ୍ରକାର ପକ୍ଷୀ କୋଉଠୁ ଧରିକି ଆଣିବି?
ବଡ଼ ବଂଶ ସେଇଠିରେ।
ଏଇଟା କ'ଣ?
ପାଣ୍ଡା, ପାଣ୍ଡା।
ପାଣ୍ଡା।
କ'ଣ ମାଣ୍ଡାରିନ୍ ବତକ,
କାନ୍ଧାରି
ମାଣ୍ଡାରିନ୍ ବତକ,
ଗେଣ୍ଡା ଗେଣ୍ଡା ଦେଖ, ଗେଣ୍ଡା ଦେଖ, ଭଲ ଜିନିଷ ଗେଣ୍ଡା ଦେଇଛି।
ଗେଣ୍ଡାଳିଆ।
ଏପଟେ ଜଙ୍ଗଲୀ କୁକୁଡ଼ା ଦଉଛୁ ଟି, ଜଙ୍ଗଲୀ କୁକୁଡ଼ା, ଏ ଜଙ୍ଗଲୀ କୁକୁଡ଼ା, ଜଙ୍ଗଲୀ କୁକୁଡ଼ା ପରା,
ଚାଲ ଏ ଭାଇ, ମୟୂର ଭଳିଆ ହେଇନ୍ତି, ମୟୂର ଭଳିଆ ହେଇନ୍ତି।
ଜଙ୍ଗଲୀ କୁକୁଡ଼ା। ଇଏ ମୋ ଆଜ୍ଞା କଣ ଲୋଭ ହେଇଛି ନା ମଣିଷ ଗୋଡ଼ ଜଣାଇ ଏଇଠି।
ଚାଲ, ଡାହାଗିଲା
ଆହା କିଲା।
ହେଲା ହେଲା। ଓ ସାରସ ପକ୍ଷୀ।
ଦୁନିଆରେ ଏଡେ ବଡ ବଡ ପକ୍ଷୀ ଅଛି।
ଭାଇ, କେତେ ବଡ଼ ପକ୍ଷୀ ହେଇଛି ଏଇଟା। କଳା ହଂସ, ମୟୂର ଗୋଡ଼େଇ ଯାଉଛି କିନ୍ତୁ। ମୟୂର। ଫାଇନାଲି ଆମ ନନ୍ଦନକାନନ ଜୁ ବୁଲା ସରିଛି। ତ ଭାଇ, ମୁଁ ଆଉ ଆପଣଙ୍କୁ କ'ଣ କହିବି ଭାଇ, ଏତେ ଖୁସି ଲାଗିଲା, ଏତେ ମଜା ଲାଗିଲା ଜୁ ବୁଲିକି। ତ ସବୁକିଛି ମୁଁ ଆପଣଙ୍କୁ କ'ଣ କହିବି, ଆପଣ ନିଜେ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କମେଣ୍ଟରେ କହିବେ କି ଜୁ ବୁଲା ଆପଣମାନଙ୍କୁ କେମିତି ଲାଗିଲା। ଭାଇ, ଓଡ଼ିଶାରେ ନନ୍ଦନକାନନ ଜୁ ବହୁତ ସୁନ୍ଦର ହେଇଛି ଭାଇ। ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ କିଭଳି ହେଇଛି ଭିଡ଼ିଓଟି, କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିକି ଭାଇକି ନିହାତି ଭାବରେ ସପୋର୍ଟ କରନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।